ଚିକି, କ'ଣ ହେଲା? ତୁ ଏତେ ରାଗୁଛୁ କାହିଁକି?
କେହି ବି ଲୟର ଫୋନ୍ ଉଠାଉନାହାନ୍ତି। ଯିଏ ବି ଉଠାଉଛନ୍ତି ସେ କିଛି ନ ବୁଝି ମନା କରିଦେଉଛନ୍ତି। କ'ଣ କରିବି କିଛି ବୁଝିପାରୁନି।
ପୁଣି ଲୟର ତୋର କ'ଣ ହବ?
ଏଇ କାମଟା ମୋତେ ଆଗରୁ କରିବାର ଥିଲା। ତୁ ଜାଣିଛୁ ସେ ଇଂଲିଶ ମିଡ଼ିୟମ କ'ଣ କରିଛି? ମୋତେ ଠକି ଦେଇଛି।
ମାନେ କ'ଣ ଠକିଲା ସେ?
ତା ଘରେ କ'ଣ ଗୋଟେ ଫଙ୍କସନ୍ ଚାଲିଛି ବୋଲି ସେ କୋର୍ଟରୁ ଡେଟ୍ ନେଇ କେସ୍ ଘୁଞ୍ଚେଇ ଦେଇଛି। ସେ ତା ଘର ଲୋକଙ୍କ ସହ ମଜାମସ୍ତି କରିବ ଆଉ ମୋ ବାବା ଏଠି ଜେଲରେ କଷ୍ଟ ପାଇବେ।
ଦେଖ ଚିକି, ତୁ ଟିକେ ଶାନ୍ତ ହ। ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମେ ବି ତାଙ୍କ ଘରେ କିଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଥାଇପାରେ, ଯାହାକୁ ସେ ଟାଳି ପାରିବନି।
ଠିକ୍ ଅଛି ପ୍ରିୟା, ଯଦି ତାର କେସ୍ର ଡେଟ୍ ଘୁଞ୍ଚେଇଲା ତାହେଲେ ମୋତେ ପଚାରିବାର ଥିଲା ନା ନାହିଁ?
ଦେଖ ଚିକି, ମୋ ଜାଣିବାରେ ରାମ ଇରେସ୍ପନ୍ସିବୁଲ ଲୟର ନୁହଁ। ସେ ଯାହା ବି କରେ ଭାବିଚିନ୍ତି କରେ। ଆଉ ଆଜି ଯାଏଁ ସେ ଗୋଟେ ବି କେସ୍ ହାରିନି, କାହିଁକି ନା ତାର ତା ନିଜ ଉପରେ ଫୁଲ୍ କନଫିଡେନ୍ସ ଅଛି, ଯୋଉଥିପାଇଁ ସହରରେ ତାର ଭ୍ୟାଲୁ ଅଧିକା।
ଥାଉ ଥାଉ, ତୁ ମୋ ସାଙ୍ଗ ନା ତା ସାଙ୍ଗ? ତାର ପ୍ରଶଂସା କରୁଛୁ। ମୁଁ ଜାଣିଛି ଏ ପଇସା ବାଲା ଲୋକମାନେ ଗରିବ ଲୋକମାନଙ୍କର ମନ କଥା ବୁଝିପାରନ୍ତିନି। ସେମାନଙ୍କୁ ତ ଆମ ଭଳି ଗରିବ ଲୋକମାନଙ୍କର ଫିଲିଙ୍ଗସ୍ ସହ ଖେଳିବାକୁ ଭଲ ଲାଗେ।
ଦେଖ ଚିକି, ମୁଁ ଜାଣିନି କ'ଣ ହେଇଛି। ମୋ ଜାଣିବାରେ ସେ ତୋତେ କେବେ ମିଛ କହିବନି କି କେବେ ଠକିବନି। ପେସେନ୍ସ ରଖ, ଦେଖିବୁ ସବୁ ଠିକ୍ ହେଇଯିବ।
ପେସେନ୍ସ? ଆଉ କେତେ ପେସେନ୍ସ ରଖିବି ପ୍ରିୟା? ସେଠି ମୋ ବାବା ଜେଲରେ କଷ୍ଟ ପାଉଛନ୍ତି, ଆଉ ଏପଟେ ସେ ଇଂଲିଶ ମିଡ଼ିୟମ ତା ଘର ଲୋକଙ୍କ ସହ ମଜାମସ୍ତି କରୁଛି। ଦେଖିବି ସେ ଫଙ୍କସନକୁ କେମିତି ଆଟେଣ୍ଡ କରିବ।
ୱାଓ, ସତରେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି ମୁଁ ଡ୍ରିମ୍ ଦେଖୁଛି। ଏତେ ବଡ଼ ଘର, ଏତେ ଟଙ୍କା, ଆଉ ତା ସହିତ ଏତେ ହ୍ୟାଣ୍ଡସମ୍ ହଜବେଣ୍ଡ। ସତରେ ମୋର ତ ଲଟେରୀ ଲାଗିଗଲା।
ରାମ, ମୋ ଝିଅକୁ ସବୁବେଳେ ଖୁସିରେ ରଖିବ। ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ରହିଥାଉ, ଆଉ ତମେ ଦୁହେଁ କେବେ ବି ଅଲଗା ନ ହୁଅ।
ମତେ ବି କ'ଣ ଏମିତି ଗିଫ୍ଟ ମିଳିବ?
ହଁ ହଁ ସିଆ, ତୁ ଯେତିକି ଭାବିକି ଆସିଛୁ ତାଠୁ ଅଧିକ ଗିଫ୍ଟ ମିଳିବ, ହେଲା?
ଆରେ ମା, ତତେ ଗିଫ୍ଟର ଆବଶ୍ୟକତା କ'ଣ ଅଛି? ତୁ ତ ନିଜେ ଆମ ସମସ୍ତଙ୍କ ପାଇଁ ଗୋଟେ ଗିଫ୍ଟ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ।
କିଏ ଏଇଟା? ମୁଁ ବାରମ୍ବାର କାଟୁଛି, ହେଲେ ସେ କାହିଁକି କଲ୍ କରୁଛି?
ପ୍ରିୟା, ଦେଖୁଛୁ ନା ସେ ଘମଣ୍ଡିର କେତେ ସାହସ, ସେ ମୋ କଲ୍ ରିସିଭ୍ କରୁନି। ମୁଁ ତାକୁ ଛାଡ଼ିବିନି।
ଆରେ ବାବା, ତୁ ଟିକେ ଶାନ୍ତ ହେଇଯା, ଏତେ ରାଗିବାଟା ଭଲ ନୁହଁ ଚିକି।
ରାଗିବିନି ତ କ'ଣ କରିବି? ମୁଁ ବୁଝିପାରୁନି ମୋ ସହ ଏମିତି କାହିଁକି ହେଉଛି। ଆଉ ବାବା, ସେ ତ କାହାର କିଛି ବି କ୍ଷତି କରୁନାହାନ୍ତି, ହେଲେ ତାଙ୍କୁ ସମସ୍ତେ କାହିଁକି ଏମିତି ଧୋକା ଦଉଛନ୍ତି? ପ୍ରିୟା, ବାବା ତ ତାଙ୍କ ଜୀବନରେ ଏତେ ଭଲ କାମ କରିଛନ୍ତି, ତାହେଲେ ତାଙ୍କ ସହ ଏମିତି କାହିଁକି ହେଉଛି? ଟେନସନ୍ ଏଠି ମୋ ବିପି ହାଇ ହେଇଗଲାଣି, ଆଉ ସିଏ ସେଠି ଫଙ୍କସନ୍ ଆଟେଣ୍ଡ କରୁଛି। ମୋ ସାମ୍ନାରେ ଥିଲେ ନା ଏବେ ମୁଁ ତାର ମର୍ଡର କରିଦେଇଥାନ୍ତି। ପ୍ରିୟା, ଏମାନେ କେମିତିକା ଲୋକ କୁହ ତ? ଗୋଟେ ପଟେ ଜଣଙ୍କ ଜୀବନ ମରଣର କଥା ଚାଲିଛି, ଆଉ ଏମାନେ ଏପଟେ ଲଙ୍ଗ ଲାଇଫକୁ ଏନ୍ଜୟ କରୁଛନ୍ତି, ହେଲେ ଟିକେ ବି ଅନ୍ୟମାନଙ୍କ କଥା ଭାବନ୍ତିନି। ମମି ରାଣ, ଯଦି।
ଯଦି ୟାଙ୍କ ପାଇଁ ମୋ ବାବାଙ୍କର କିଛି ବି ହୁଏ ନା, ମୁଁ ୟାଙ୍କୁ ଜମା ବି ଛାଡ଼ିବିନି।
ପ୍ରିୟା, ଏ ମା ପ୍ରିୟା।
ଆସୁଛି ବାବା। ଚିକି, ତୁ ଜମାରୁ ବି ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ। ତୁ ଏଇଠି ଥା, ମୁଁ ଆସୁଛି।
ସରି ବାବା, ସେ ଘମଣ୍ଡି ପାଇଁ ତମକୁ ଆହୁରି ଅପେକ୍ଷା କରିବାକୁ ପଡୁଛି। ହେଲେ ତମ ଚିକି ଅଛି ନା, ସେ ତମକୁ ହାରିବାକୁ ଦବନି। ତମକୁ ମୁଁ ଯେମିତି ବି ହଉ ମୁକୁଳେଇ ଆଣିବି, ଯେମିତି ବି ହଉ।
ଏଇଟା ଆମ ବୋହୂ ପାଇଁ ତା ଶାଶୁଘର ତରଫରୁ ଅନୁକୂଳ କଙ୍କଣ। ଆଜିଠୁ ଏଇଟା ତୋର।
ସୁଗନ୍ଧା, ଇଏ ଅନୁକୂଳ କଙ୍କଣ ଜଲ୍ଦି ତୋ ବୋହୂ ହାତରେ ପିନ୍ଧେଇ ଦେ। ମାଙ୍କ ପାଖରେ ପୂଜା ହେଇକି ଆସିଛି ନା, ସେଟା ତୋ ବୋହୂ ହାତରେ ରହିବା ଉଚିତ। ଏ କଙ୍କଣ ଉପରେ ରାମର ସିଆର, ମାନେ ରାମର ସ୍ତ୍ରୀର ଅଧିକାର ଅଛି। ଆମେ ସେଥିରୁ ତାକୁ ବଞ୍ଚିତ କରିପାରିବାନି। ତେଣୁ ଶୀଘ୍ର ତାକୁ ଏ କଙ୍କଣ ପିନ୍ଧେଇ ଦେ।
ଆଜ୍ଞା ମା। ସିଆ, ତୋ ହାତ ଦେଖା ତ।
କିଛି କଥା ନାହିଁ ଆଣ୍ଟି, ଏ ହାତରେ ପିନ୍ଧାନ୍ତୁ ନା।
ଆରେ, ଏମିତି କେମିତି ହେଇପାରିଲା? ଇଏ ତ ମାଙ୍କ ପାଖରେ ପୂଜା ହେଇକି ଆସିଛି। ଇଏ କଙ୍କଣ ସିଆ ନିହାତି ପିନ୍ଧିବା ଦରକାର।
ହଁ ମା, ନହେଲେ ଏଇଟା ତ ପୁରା ଅଶୁଭ।
ମା, କିଛି କଥା ନାହିଁ, ଆମେ ନହେଲେ ଏଇଟା ଚେଞ୍ଜ କରି ଆଉ ଟିକେ ବଡ଼ ସାଇଜ୍ ନେଇ ଆସିବା।
ନାଇଁ, ଏ କଙ୍କଣ ବଦଳା ଯାଇପାରିବନି। ଏ କଙ୍କଣ ତ ମୁଁ ନିଜେ ସିଆ ପାଇଁ ବନେଇଥିଲି, ସିଏ ବି ଦେବୀ ମାଙ୍କ ଆଶୀର୍ବାଦରେ। ଏ କଙ୍କଣ ରାମର ସ୍ତ୍ରୀ ପିନ୍ଧିବା ଦରକାର। ଏଇଟା ଆମ ବଂଶର ନିୟମ, ପରମ୍ପରା।
କିଛି କଥା ନାହିଁ ଆଈ, ସେଟା ମତେ ଦିଅନ୍ତୁ, ମୁଁ ମୋ ପାଖରେ ସାଇତିକି ରଖିବି। ଆମେ କ'ଣ ଆମ ପରମ୍ପରାକୁ ଭୁଲିଯିବା କି? ନାଇଁ ନା।
ନାଇଁ ସିଆ, ଏଇଟା ଦେବୀ ମାଙ୍କ ପାଖରେ ହିଁ ରହୁ। ଏଇଟା ଦେବୀ ମାଙ୍କର ଆଶୀର୍ବାଦର ଜିନିଷ ନା, ତେଣୁ ତାଙ୍କ ପାଖରେ ହିଁ ଥାଉ।
ସୁଗନ୍ଧା ମାରେ, ତୁ ଏ କଙ୍କଣ ଦେବୀ ମାଙ୍କ ପାଖକୁ ନେଇଯା।
ଯେତେ ସବୁ ଡ୍ରାମା ଏଇ ଘରେ। ଏତେ ଦାମୀ ଗହଣାଟା ମୋ ହାତରୁ ଚାଲିଗଲା।
ପ୍ରମିସ୍ କର, ତମେ ଆମ ବାବା ଆଉ ଆଶ୍ରମ ଦି ଜଣଙ୍କୁ ତମେ ଫେରେଇବ।
ମୁଁ ତମ ବାବା ଆଉ ଆଶ୍ରମକୁ ବଞ୍ଚେଇ ଦେବି, ମୁଁ ତୁମକୁ କଥା ଦଉଛି।
Pinky promise.
Control Ram, control. କ'ଣ କରୁଛୁ ତୁ? ଏ ତିଳକ ବିଧି ଯାହା ହେବା କଥା ହେଇଯାଉ, କିନ୍ତୁ ମୁଁ କେବେ ମୋ କଥାରୁ ଓହରିବିନି। ମୁଁ ତାକୁ ପ୍ରମିସ୍ କରିଛି ମାନେ ତାକୁ ତା ବାବା ମୁଁ ଫେରେଇଦେବି।
Hello guys, I hope you all are doing well and I'm your favorite. And ଆଜି ହେଉଛି guys ମୋର ତିଲକ ସେରେମନି। ସୋ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ସଜେଇ ହେଇଛି। Oh wow, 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 thank you so much. ଆପଣମାନେ ମୋତେ ଏତେ ମାତ୍ରାରେ ଫଲୋ କରୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି guys. Thank you so much. And ଗୋଟେ ବହୁତ ସ୍ପେଶାଲ ଆନାଉନ୍ସମେଣ୍ଟ ମୁଁ କରିବାକୁ ଯାଉଛି। ଆପଣ ସମସ୍ତେ ମୋ ସହିତ କନେକ୍ଟେଡ୍ ରୁହନ୍ତୁ ଗାଇଜ୍, ଷ୍ଟେ ଟ୍ୟୁନ୍, କାହିଁକି ନା ଆଗକୁ ହେବାକୁ ଯାଉଛି ମୋର ମ୍ୟାରେଜ୍ ଆଉ ସବୁ ଇଭେଣ୍ଟସ୍ ପାଇଁ ଆପଣମାନେ ରେଡି ରୁହନ୍ତୁ। ଆଉ ମୁକେଶ, ତମେ ଏଠି କ'ଣ ପାଇଁ ଆସିଛ?
ଆରେ, ତମେ ମତେ ଦେଖି ଏମିତି ଡରି ଯାଉଛ କାହିଁକି? ମୁଁ କ'ଣ ବାଘ ନା ଭାଲୁ?
ତମେ ଏଠିକି କାହିଁକି ଆସିଛ? ହଁ?
କାହିଁକି ଆସିଛି ମାନେ? ଆରେ, ମୋ ଗର୍ଲଫ୍ରେଣ୍ଡର ଏତେ ବଡ଼ ଦିନ, ମୁଁ ଆସିବିନି ତ ଆଉ କିଏ ଆସିବ?
କିଏ? କିଏ ଗର୍ଲଫ୍ରେଣ୍ଡ? କାହାର ଗର୍ଲଫ୍ରେଣ୍ଡ? ହଁ, ଦେଖ, ଏ ଫାଲତୁ ଡ୍ରାମା ବନ୍ଦ କର ମୁକେଶ।
Come on baby.
ଛାଡ଼ ମତେ। କ'ଣ ହଉଛି? ହଁ,
ଆଗରୁ ତ ଆମେ ଏମିତି କେତେ ପାଖାପାଖି ବସିଛେ, ଗୋଟେ ଆଇସ୍କ୍ରିମକୁ 2 ଜଣ ସେୟାର କରିଛେ। ତମେ ମୋ ଛାତିରେ ମୁଣ୍ଡ ରଖିକି ଶୋଇଛ ଆଉ
You just shut up.
ମତେ ଗୋଟେ କଥା କୁହ ଡାର୍ଲିଂ, ତମେ ଏତେ ବଡ଼ ଡିସିସନ୍ ନେଇଗଲ, ହେଲେ ମତେ ଟିକେ ଜଣେଇଲନି? ହଁ, ମୋର କ'ଣ ଜାଣିବାର ଅଧିକାର ନାହିଁ? ମୋ ଗର୍ଲଫ୍ରେଣ୍ଡ କାହାକୁ ବାହା ହେବାକୁ ଯାଉଛି? ଆରେ, ମୁଁ ତ ବହୁତ ଖୁସି। ମୋ ରୁହି ମ୍ୟାରେଜ୍ କରୁଛି, ସେ ପୁଣି ସହରର ସବୁଠୁ ବଡ଼ ଲୟର।
ମୁକେଶ, କ'ଣ ହଉଛି ଏସବୁ? ଯାଅ ତମେ ଏଠୁ, ଯଦି କିଏ ଦେଖିନିଏ?
ଦେଖିଲେ ଦେଖୁ, ମୁଁ କ'ଣ ଡରିଛି? ଆରେ ଏ ଯାଏଁ ତ ମେନ୍ ଟପିକ୍ ଆରମ୍ଭ ବି ହେଇନି, ଆଉ ତମେ କହୁଛ ମୁଁ ଚାଲିଯିବି।
ଦେଖ, ଆମ ଭିତରେ ଯାହା ବି କିଛି ସବୁ ଡିଲ୍ ହେଇଥିଲା ସେ ସବୁ କିଛି ତ ସରିଯାଇଛି। ତମେ ତମ ବାଟରେ ଆଉ ମୁଁ ମୋ ବାଟରେ। ତମେ ପୁଣି କ'ଣ ପାଇଁ ଏଠିକି ଚାଲି ଆସିଛ? ହଁ,
ଆରେ ତମ ନୂଆ ଲାଇଫକୁ କଂଗ୍ରାଚୁଲେଟ୍ କରିବାକୁ ଆସିଛି, ତମକୁ ଗିଫ୍ଟ ଦେବାକୁ ଆସିଛି। ଆରେ ଏମିତିରେ ବି ତମକୁ ଯେତେ ଟଙ୍କା ଦେଇଥିଲି ସେ ସବୁ ସରିଯିବଣି ବୋଧେ, ଆଉ କିଛି ଦରକାର ଅଛି କି? ବାଇ ଦ we, ତମ ହଜବେଣ୍ଡକୁ ଆମ ରିଲେସନ୍ ବିଷୟରେ କିଛି କହିଛ ନା ନାହିଁ? ଆମ ରିଲେସନଟା ତ କେବଳ ଆଇସ୍କ୍ରିମରେ ତ ସୀମିତ ନୁହେଁ ନା, ଆହୁରି ବହୁତ କିଛି। ଆଉ ତମର ଯୋଉ ସବୁଠୁ ବଡ଼ ସତ ସେଇଟା ଜଣେଇଛ ନା ନାହିଁ? ଆଉ କହିବ ଯଦି ମୁଁ ଜଣେଇଦେବି। ତମେ ମୋ ସହ ମିଶି ଯାହା ସବୁ କରିଛ।
ଦେଖ ମୁକେଶ, ଏସବୁ ଡ୍ରାମା ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ, ନହେଲେ କିଛି ଭଲ ହବନି କହିଦେଉଛି ମୁକେଶ। ତମେ ଭଲ ଭାବରେ ଜାଣିଛ ରାମ ଏ ସହରର ସବୁଠୁ ବଡ଼ ଲୟର, ଆଉ ସେ ଯଦି ଜାଣନ୍ତି ଯେ ତମେ।
ଆରେ ବାह, ମୋ କାମ ତ ଆହୁରି ସହଜ ହେଇଗଲା। ତମେ ବ୍ୟସ୍ତ ହୁଅନି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି।
ସିଆ।
ତୋରି ପାଇଁ,
ତୋ ପାଇଁ।